Hey, hello, hi and ନମସ୍କାର। Welcome back to Titli Good Life YouTube channel. ସକାଳୁ ମମି ଏବେ ବାହାରିଛନ୍ତି ଦୋକାନ ଯିବା ପାଇଁ। ମୁଁ ବି ଟିକେ ବାହାରକୁ ବାହାରିଥିଲି। ତ ଏଇ ଛୋଟ ପିଲାଟିକୁ ଦେଖି ମୁଁ ତାଙ୍କ ଘରୁ ଉଠେଇ ଆଣିଥିଲି ଖେଳିବା ପାଇଁ। ମୋଠୁ ନେଇକି ସମସ୍ତେ ଛଡ଼େଇ ଛଡ଼େଇକିନା ତାକୁ ବୁଲଉଛନ୍ତି, ଖେଳଉଛନ୍ତି।
ତୁ କଣ ସମସ୍ତଙ୍କଠୁ ନେଇଯାଉଛୁ? ତୁ ଦେ ତାକୁ, ଦେ। ଦେଖୁନୁ।
ନେଇଗଲେ ମୁଁ କଣ କରିବି? ନେଇଗଲେ ମୁଁ କଣ କରିବି?
ମୁଁ ପାଉଟା ମାରିଦେବି। ତୁ ସେଟା ନେଇକି ଯାନା, ସେଟା ନେଇକି ଯାନା, ପଡ଼ିବୁ, ଉଗା ମାରିବ ଛୋଟ ଛୁଆ। ବବୁଲ କର, ଯା ଯା ଯାଉ।
କେତେ କରିବ ଆଉ?
ଗାଡ଼ି ଖେଳୁଛି।
ମୁହଁଟା ଫଟେଇ।
ବେଶୀ ହସୁନି।
ଆସେ ଆସେ ଆସେ।
ତାଙ୍କର ଟିକେ ପୁରା ହିନ୍ଦୀ କଥା ନୁହଁ, ଗୋଟେ ଅଲଗା ହେଲା ବି କିଛି ବୁଝା ପଡୁନି ସେ କଥା ହଉନି, ସେ କଣ।
ଯାହା ଲାଷ୍ଟକୁ କାନ୍ଦିଲା।
ବବୁଲ ଭାଇକୁ ଖୋଜୁଛନ୍ତି ସେ।
ହଁ।
ମତେ ବି ଛାଡୁନଥିଲା, ମତେ ବି ଛାଡୁନଥିଲା।
ଛୋଟ ଛୁଆ ଯିଏ ବୁଲେଇବ ସିଏ ଭଲ ତାଙ୍କର। ଯାଉନ ଦୋକାନ, ଅଧଘଣ୍ଟା ହେଲା ବାହାରିକି ବଇଛ, ଜମା ଯାଉନ। ଦେଖ ଛୁଆ ରଙ୍କୁଣୀକୁ, ଦେଖ ଛୁଆ ରଙ୍କୁଣୀ। ଦିଟା ଛୁଆ, ଏତେ ବଡ଼ ବଡ଼ ଛୁଆ ହେଲେ ବି ଛୁଆ ରଙ୍କୁଣୀ। ହଉ, ଆଉ କିଏ କ'ଣ କ'ଣ କହିବ?
ତୁ ଦୟାକରି ଜୋତା ବାହାରେ ତମ ଗେଟ୍ କିଏ ବସି ଯାଉଛି ଜୋତା।
ଲଗେଇ ଦେ ଅଠା ଆଣିକି।
ଦୟାକରି ଜୋତା ବାହାରେ ରଖ।
ନେ ନେ, ତୁ ଲଗା ତମ ଘର ଦୁଆର ମୁହଁରେ।
ଆରେ ବଡ।
ପୁରା ହାତ ଲଗେଇନି।
ଦି ପଟେ ଲାଗିଛୁ।
ସହ ଖେଳୁ ଖେଳୁ ତ ବହୁତ ଟାଇମ୍ ହେଇଗଲା। ମମିଙ୍କର ବି ଲେଟ୍, ବବୁଲର ବି ଲେଟ୍, ମୋର ବି ଲେଟ୍, ସମସ୍ତଙ୍କର ଲେଟ୍ ହେଇଗଲା। ସମସ୍ତେ ବାହାରିକି ଟିକେ ତା ସାଙ୍ଗେ ଖେଳିଲୁ, ତାପରେ ଖାଇଦେଲି ଟିକେ। ଖାଇସାରିକି ଏବେ ଆସିଲି ମୁଁ ରୋଷେଇ କରିବା ପାଇଁ। ତ ମୁଁ ଭିଡ଼ିଓ ବନେଇବାକୁ ହିଁ ଭୁଲି ଯାଇଥିଲି, ଯେହେତୁ ଆଉ ଅଭ୍ୟାସ ନାହିଁ ଭିଡ଼ିଓ ବନେଇବାକୁ। ତ ପୁଣି ଏବେ ମନେ ପଡ଼ିଲା। ଭାତ ହେଇଯାଇଛି, ଡାଲି ହେଇଯାଇଛି, ଆଉ ଏବେ ମୁଁ ଦେଖାଉଛି ଶାଗ ଭାଜିବା ପାଇଁ ଶାଗ କାଟି ଦେଇଛି, ଆଳୁ ବାଇଗଣ ବି ଅଳ୍ପ କାଟିଛି, ପିଆଜ, କଞ୍ଚା ଲଙ୍କା ଆଉ ବଡ଼ି ଟିକେ ଭାଜିବି। ଏବେ ଆଜି ଶାଗ ଭଜା ହେବ। ପଖାଳ ଯିଏ ଖାଇବେ ଦହି ପଖାଳ ଆଉ ଫିଙ୍ଗର ଚିପ୍ସ କରିବି। ଆଉ ଗରମ ଯିଏ ଖାଇବେ ତାଙ୍କ ପାଇଁ ଗରମ ଭାତ, ଡାଲି, ଶାଗ ଭଜା, ଫିଙ୍ଗର ଚିପ୍ସ, ଖଟା, ଆମ୍ବୁଲ ଖଟା। ଚାଲ ଏବେ ବନେଇଦେବା ଜଲ୍ଦି ଜଲ୍ଦି। ଦେଖ କେମିତି ଧୂଆଁ ବାହାରୁଛି ପୁରା ଗରମ ଗରମ ଶାଗ ଭଜା। ମନ ହେଉଛି ଯେମିତି ଏକାଥରେ ରାମ୍ପି ରାମ୍ପିକିନା ଖାଇଦେବି। କ'ଣ କରିବା, ରୋଷେଇ ବାକି ଅଛି ସନି ଏପର୍ଯ୍ୟନ୍ତ। ଫିଙ୍ଗର ଚିପ୍ସ ପାଇଁ ଦେଖ ମୁଁ ନେଇଛି ଏଠି କଦଳୀ ଆଉ ବାଇଗଣ, ପୋଟଳ, ଆଳୁ, ଭେଣ୍ଡି ଆଉ ଗାଜର।
ଯେହେତୁ ଘରେ ସବୁ ପରିବା ଥିଲା, ଫିଙ୍ଗର ଚିପ୍ସରେ ଯାହା ଯାହା ଦରକାର, ମୁଁ ଦେଖିଲା ମାତ୍ରେ ହିଁ ଫିଙ୍ଗର ଚିପ୍ସ ବନେଇବା ପାଇଁ ଡିସାଇଡ଼୍ କରିଦେଇଥିଲି, କାହିଁକିନା ଆମ ଘର ଲୋକଙ୍କୁ ଫିଙ୍ଗର ଚିପ୍ସ ବହୁତ ପସନ୍ଦ। ଚାଲ, ଏବେ ସବୁ ଗୋଳେଇବା। ଫିଙ୍ଗର ଚିପ୍ସ ସବୁ ଏକାଠି କରିନେଇକି ସେଥିରେ ମୁଁ ସବୁ ପରିବାରେ ପ୍ରଥମେ ଅଦା ରସୁଣ ଛେଚା ଦେଲି, ଲଙ୍କା ଛେଚା ବି ଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଛି। ଏବେ ଘରେ ବନେଇଥିବା ରାଶିରେ କିଛି ଦେଉଛି, ମାନେ କଳା ରାଶିରୁ ଚୋପା ଛଡ଼େଇକି ରଖିଥିଲି, ରାଶି ପକାଇଦେଲି। ଏବେ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇଦେବା, ଚାଉଳ ଗୁଣ୍ଡ। ମୋ ପାଖରେ ଯେହେତୁ କର୍ଣ୍ଣଫ୍ଲୋର୍ ପାଉଡ଼ର ଅଳ୍ପ ଥିଲା, ତ ମୁଁ ଚାଉଳ ଗୁଣ୍ଡ ବେଶିକିନା ଟିକେ ଦେଉଛି କଡ଼କଡ଼ ହେବା ପାଇଁ। ବାସ୍, ହେଇଗଲା। ଏବେ ଗୋଳେଇକି ଛାଣିବା। ହାତକୁ ଟିକେ ସୁରକ୍ଷା ଦେବି। କଞ୍ଚା ଲଙ୍କା ଛେଚିକି ପକେଇଛି ତ ମୋ ହାତ ପୋଡ଼ିବ ବୋଲି, ସେଥିପାଇଁ ଗ୍ଲୋଭ୍ସ ପିନ୍ଧିଦେଲି। ଚାଲ ଛାଣିବା। ଦେଖ ଦେଖ, କେଡ଼େ ସୁନ୍ଦର ଦେଖାଯାଉଛି ଆମ ଫିଙ୍ଗର ଚିପ୍ସ। ରଙ୍ଗ କଣ ଦେଖାଉଛି? ତୁ ବସୁନୁ, ଥୋଇ ଦେଇ ପଳେଇବି କହୁଛି।
ଥୋଇଦେ।
ତୁ ଖାଇଲେ ଖା, ନ ଖାଇଲେ ବାହାର ଯା। ଆଜି ମୋର ଛୁଙ୍କ ଦିଆ ପଖାଳ, ଶାଗ ଭଜା, ପୋଟଳ ଆଳୁ ଭଜା ଆଉ ଫିଙ୍ଗର ଚିପ୍ସ। ଆଉ ବବୁଲା ମୋର ପୋଟଳ ଆଳୁ ଭଜା ଖାଇବନି, କିନ୍ତୁ ହଁ, ଫିଙ୍ଗର ଚିପ୍ସରେ ଯଦି ପୋଟଳ ପଡ଼ିଥିବ ସିଏ ତାକୁ ଆଗେ ଖାଇବ। ତାର ଫୋନ୍ ଦେଖିକିନା ଖାଇବ। ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି। ମମି ଏଠି ଅଲରେଡ଼ି ଖାଉଛନ୍ତି। ଓହୋ, ମୋ ହାତଟା ଖାଲି ହଲି ଯାଉଛି। ଖାଇକି କହିବ କେମିତି କ'ଣ ଲାଗୁଛି।
ଭଲ ଲାଗୁଛି।
ଫିଙ୍ଗର ଚିପ୍ସଟା କେମିତି ଲାଗୁଛି?
ଫିଙ୍ଗର ଚିପ୍ସଟା ଭଲ ଲାଗୁଛି, ଟିକେ ଲୁଣ କମିଗଲା।
ଅଲଣା ଟିକେ ଲାଗୁଛି। ମୁଁ ଖାଇଲି, ମୋତେ ଠିକ୍ ଠାକ୍ ଲାଗିଲା।
ହଁ, ଟିକେ ଲୁଣ କମିଯାଇଛି।
ବାପାଙ୍କୁ ଡାକିଲି, ସିଏ ଆସିଲେନି। ଟିକେ ଚାଖିଥାନ୍ତେ ଯଦି ମୁଁ ଲୁଣ ଆଉ ପକେଇଥାନ୍ତି।
ଚଳିବ, ଖାଲି ପାଟିରେ ଖାଇଲେ ଟିକେ ଅଲଣା ଲାଗୁଛି, ଭାତ ସାଙ୍ଗରେ ଖାଇଲେ ଠିକ୍ ଠାକ୍ ଅଛି।